ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ କିସ୍ନା ପକ୍ଷରୁ ସ୍ୱତନ୍ତ୍ର ଶୋରୁମର ଶୁଭାରମ୍ଭ। ରାଉରକେଲାର ସେକ୍ଟର 5 ସ୍ଥିତ FE2 arcade ମଲରେ କ୍ରିଷ୍ଣା ଗ୍ରୁପର ହୀରା ଏବଂ ସୁନା ଅଳଙ୍କାର ରାଜ୍ୟରେ ଏହାର ସପ୍ତମ ଏକ୍ସକ୍ଲୁସିଭ୍ ଶୋରୁମରେ କ୍ରିଷ୍ଣା ଗ୍ରୁପର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶ୍ରୀ ଘନଶ୍ୟାମ ଢୋଲକିଆ ଫିତା କାଟି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ଅବସରରେ ଶ୍ରୀ ସୁଶୀଲ କୁମାର ସେନାପତିଙ୍କ ପରିବାର ବର୍ଗ ଉପସ୍ଥିତ ରହିବା ସହ ହରେକୃଷ୍ଣ ଗ୍ରୁପର ନିର୍ଦ୍ଦେଶକ ଶ୍ରୀ ଢୋଲକିଆ କିସ୍ନାର ଖୁଚୁରା ସମ୍ପ୍ରସାରଣରେ ଆଉ ଏକ ମାଇଲଖୁଣ୍ଟ ବୋଲି ବର୍ଣ୍ଣନା କରିଛନ୍ତି। 1992 ମସିହାରେ କିସ୍ନା ଗ୍ରୁପ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଦେଶରେ 160ଟା ଶୋରୁମ୍ ପ୍ରତିଷ୍ଠା କରିପାରିଛି। ଏହି ସଂସ୍ଥାଟି ଅନେକ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ତା ମଧ୍ୟରୁ ଗ୍ରାହକମାନଙ୍କର ଜନସାଧାରଣଙ୍କ ପାଇଁ 108ରୁ ଉର୍ଦ୍ଧ୍ୱ ପୁଷ୍କରିଣୀ ଓ 36 ଲକ୍ଷ ବୃକ୍ଷରୋପଣ ସାଙ୍ଗକୁ ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁଛି। ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।